ବର୍ତ୍ତମାନ ଅନ୍ଧାର ହେଇଗଲାଣି, ତଥାପି ପାଣି ଆମର ମଡ଼ିଆ ସରିନି, ଏବେ ବି ପାଣି ମଡ଼ିଆ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହରି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହରି ୱାର୍କ ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏକ ପ୍ଲାଷ୍ଟିକ୍ ମୁଣିରେ ଆମର ସାର ଆସିଛି ଏବଂ ସାରକୁ ଭଲସେ ମିକ୍ସ କରାଯାଉଛି, କାହିଁକିନା ଦୁଇ ପ୍ରକାର ସାର ଆସିଛି, ଗ୍ରୋମର ଏବଂ ପଟାସ। ସେ ଦୁଇଟାକୁ ଭଲରେ ମିକ୍ସ କରିଦିଆଯାଉଛି ଏବଂ ମିକ୍ସ କଲା ପରେ ବର୍ତ୍ତମାନ ତାକୁ ଗଛରେ ଆମେ ଦୁଇ ପଟ ସାଇଡ଼ରେ ଗଛରୁ ଟିକେ ଡିଷ୍ଟାନ୍ସରେ ସାର ସବୁ ଦିଆଯାଉଛି। ସାର ଦିଆଗଲା ପରେ ଆମେ ତାକୁ ହୁଡ଼ା ଟେକି ଦେଉଛୁ ଏବଂ ଭଲସେ ଏକ ପାଣି ଯିବା ପାଇଁ ଆପଣଙ୍କର ନୋଦା ଟାଇପ୍ର ହେଉଛି, ଦୁଇପଟ ସାଇଡ଼ରୁ ମାଟି ଉଠି ତାକୁ ହୁଡ଼ା ଟେକାଯାଉଛି।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ କୁକୁଡ଼ା ମାଛ ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ।
ଏ ହେଉଛି କଲରା ଗଛ। ସେପଟେ ଭେଣ୍ଡି ଗଛ ପାଇଁ ହୁଡ଼ା ଟେକାଯାଉଛି ଏବଂ ଇଏ ଦେଖନ୍ତୁ ଆପଣ କଲରା ଗଛ। କଲରା ଗଛ ବଢ଼ିଗଲାଣି ଏବଂ ସେଥି ପ୍ରତି ମନ୍ଦାରେ ଆମେ କଣି ପୋତି ଦେଉଛୁ, କାହିଁକିନା କଣି ସାହାଯ୍ୟରେ କଲରା ଗଛ ଉପରକୁ ଉଠିବ ଏବଂ ଆଉ ଟିକେ ବଡ଼ ହେଇଗଲା ପରେ ତା ପାଇଁ ଭାଡ଼ି କରାଯିବ। ଆଉ ଭାଡ଼ି ହେଇଗଲେ କଲରା ଗଛ ଭାଡ଼ି ଉପରେ ଲଟେଇବ ତା ଲଟା, କାହିଁକିନା ତଳେ ଲଟେଇଲେ ସେତେଟା ଗ୍ରୋଥ୍ ହେବନି ଏବଂ ଯାହା ତା ପାଇଁ ଭାଡ଼ି ଦରକାର, ସେ ଭାଡ଼ି ବି ହେବ। ଦେଖନ୍ତୁ ବହୁତ ସୁନ୍ଦର ଭାବେ କଲରା ଗଛ କେମିତି ହେଇଯାଇଛି।
ଏପଟୁ ଗୋଟେ ସେପଟୁ ଗୋଟେ ପକେଇ ଦେଇଯାଅ, ଏକାଥରେ ହେଇଯିବ।
ନାଇଁ ରେ, ମୁଁ ଯେମିତି କହୁଛି ସେମିତି କର, ଜଲ୍ଦି ହବ ସେ କାମ ନୁହଁ।
ଆରେ ଏଇଠି ଏଥିରେ ଅଧିକା ମାଟି ଅଛି।
ଅଧିକା କାଇଁ ହବ?
ଆରେ ହଁ ବା, ସତରେ କହୁଛି, ଏଥିରେ ଅଧିକା ମାଟି ଅଛି। ଘରେ ଏଥିରେ ଅଧିକା ମାଟି ନୁହଁ।
ଦେଖନ୍ତୁ, ବର୍ତ୍ତମାନ ସବୁ ଭେଣ୍ଡି ଗଛର ଆମର ହୁଡ଼ା ଟେକି ଦେଇଛୁ। ଦେଖନ୍ତୁ, ସବୁ ସିଆରରେ ଆମେ ହୁଡ଼ା ଟେକି ଦେଇଛୁ। ବର୍ତ୍ତମାନ ଆମେ ପ୍ଲାନିଂ କରିଛୁ 4ଟା 5ଟା ବେଳକୁ ପାଣି ଦେବା ପାଇଁ, କାହିଁକିନା ସାର ଯେହେତୁ ଦିଆଯାଇଛି, ପାଣି ନିହାତି ଦେବା ଦରକାର। ପାଣି ନଦେଲେ ଗଛ ପାଇଁ ଖରାପ। ସେଥିପାଇଁ ଆମର 5ଟା ବେଳକୁ ପାଣି ଦେବା ପାଇଁ ପ୍ରୋଗ୍ରାମ୍ କରିଛୁ। ଏବେ ଆପଣ ଦେଖୁଛନ୍ତି ପାଣି ଦେବା ଚାଲିଛି। ଆମର ପାଣି ମଟର ସାହାଯ୍ୟରେ ପାଣି ଉଠୁଛି। ପାଣି ଏବଂ ମଟରରୁ ପାଇପ୍ ସାହାଯ୍ୟରେ ଆମେ ପ୍ରତି ନୁଦା ମୁଣ୍ଡରେ ପାଇପ୍ ରଖିଦେଉଛୁ ଏବଂ ଗୋଟେ ମୁଣ୍ଡରେ ରଖିଲେ ଆର ମୁଣ୍ଡକୁ ଆରାମସେ ପାଣି ପଳାଇ ଯାଉଛି, କାହିଁକିନା ନୁଦା ସିଷ୍ଟମଟା ଭଲରେ ହେଇଛି। ସେଥିଟା କିଛି ପରିଶ୍ରମ କରିବାକୁ ପଡ଼ୁନି, ସିଆର ବାଇ ସିଆର ପାଣି ଆରାମରେ ଚାଲିଯାଉଛି। ଆଉ ଗୋଟେ କଥା ଦେଖନ୍ତୁ ଆପଣ, କିଛି କିଛି ଗଛ ଗୋଟେ ଗୋଟେ ଜାଗାରେ ମରିଯାଇଥିଲା, ସେଠି ଆମେ ଆଉ ଗୋଟେ ନୂଆ ଗଛ ଆଣିକିରି ତାକୁ ଲଗାଇ ଯାଉଛି, କାହିଁକିନା ପ୍ରଥମେ ପ୍ରଥମେ ଗଛ ଲଗାଇବା ଭିତରେ ବର୍ଷା ଅତ୍ୟଧିକ ହେଲା, ଯାହାଫଳରେ ଗୋଟେ ଗୋଟେ ଗଛ ମରିଯାଇଥିଲା।
ଆରେ ହଲିଆ ହଲି କରନି ପାଇଁ ସେ ଉପୁଡ଼ି ପଡ଼ିବ।
ବର୍ତ୍ତମାନ ଅନ୍ଧାର ହେଇଗଲାଣି, ତଥାପି ପାଣି ଆମର ମଡ଼ିଆ ସରିନି। ଆଉ ଟିକେ ପାଣି ଟିକେ ଦେଖେଇଲ। ଏବେ ବି ପାଣି ମଡ଼ିଆ ଚାଲିଛି। ଆହୁରି ଘଣ୍ଟାଟା ପରେ ଲାଗିବ। ବହୁତ ପରିଶ୍ରମ ଆଜି ହେଇଯାଇଛି।